ଜୁଲାଇ 3, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, କଳଙ୍ଗୀଧର ହେବା ପାଇଁ ନିଜର ଅବସ୍ଥାକୁ ଅଚଳ ଅଟଳ କର। ଯେତେ ଯେତେ ତୁମେ ଉପରେ କଳଙ୍କ ଲାଗୁଛି, ସେତେ ତମେ କଳଙ୍କିଧର ହୋଇଯାଉଛ। ଆଜିର ପ୍ରଶ୍ନଟି ହେଲା, ବାବାଙ୍କର ଆଜ୍ଞା କ'ଣ? କେଉଁ ମୁଖ୍ୟ ଆଜ୍ଞା ଉପରେ ଚାଲୁଥିବା ପିଲାମାନେ ହୃଦୟ ସିଂହାସନର ଅଧିକାରୀ ହୋଇଥାନ୍ତି? ଉତ୍ତରଟି ହେଲା, ବାବାଙ୍କର ଆଜ୍ଞା ହେଲା, ମିଠେ ବଚ୍ଚେ, ତୁମକୁ କାହା ସହିତ ଲଢ଼େଇ ଝଗଡ଼ା କରିବାର ନାହିଁ, ଶାନ୍ତିରେ ରହିବାର ଅଛି। ଯଦି କାହାକୁ ତୁମର କଥା ଭଲ ଲାଗୁନାହିଁ, ତେବେ ତୁମେ ଚୁପ୍ ରୁହ, ପରସ୍ପରକୁ ବିରକ୍ତ କର ନାହିଁ। ବାପଦାଦାଙ୍କର ହୃଦୟରେ ସିଂହାସନର ଅଧିକାରୀ ସେତେବେଳେ ହୋଇପାରିବ ଯେତେବେଳେ ତୁମ ଭିତରେ କୌଣସି ବି ଭୂତ ନଥିବ। ମୁଖରୁ କେବେ ବି କୌଣସି କଟୁବାଚନ ବାହାରୁ ନଥିବା, ମିଠା କଥା କହିବା ତୁମ ଜୀବନର ଧାରଣା ହୋଇଯାଉ। ଓମ୍ ଶାନ୍ତି। ଭଗବାନୁବାଚ, ଆତ୍ମା ଅଭିମାନୀ ହୁଅ। ପ୍ରଥମେ ପ୍ରଥମେ ଏହି କଥା ନିଶ୍ଚିତ ଭାବରେ କହିବାକୁ ପଡ଼ିବ, ଏହା ହେଉଛି ପିଲାମାନଙ୍କ ପାଇଁ ଚେତାବନୀ। ବାବା କହୁଛନ୍ତି, ମୁଁ ଯେତେବେଳେ ବଚ୍ଚେ ବଚ୍ଚେ ବୋଲି ସମ୍ବୋଧନ କରୁଛି, ତେବେ ଆତ୍ମାକୁ ହିଁ ଦେଖୁଛି। ଏହି ଶରୀର ତ ପୁରୁଣା ଜୋତା ଅଟେ, ଏହା ସ୍ୱତଃ ପ୍ରଧାନ ହୋଇପାରିବ ନାହିଁ। ସ୍ୱତଃ ପ୍ରଧାନ ଶରୀର ତ ସତ୍ୟ ଯୁଗରେ ହିଁ ମିଳିବ। ଏବେ ତୁମର ଆତ୍ମା ସ୍ୱତଃ ପ୍ରଧାନ ହୋଇଛି, ଶରୀର ତ ସେହି ପୁରୁଣା ହିଁ ରହିଛି। ଏବେ ତୁମକୁ ନିଜର ଆତ୍ମାକୁ ସୁଧାରିବାକୁ ହେବ ଏବଂ ପବିତ୍ର ହେବାକୁ ପଡ଼ିବ। ସତ୍ୟଯୁଗରେ ଶରୀର ମଧ୍ୟ ପବିତ୍ର ମିଳିବ। ଆତ୍ମାକୁ ଶୁଦ୍ଧ କରିବା ପାଇଁ ଏକମାତ୍ର ବାବାକୁ ହିଁ ୟାଦ କରିବାକୁ ହୋଇଥାଏ। ବାବା ମଧ୍ୟ ଆତ୍ମାକୁ ହିଁ ଦେଖୁଛନ୍ତି। କେବଳ ଦେଖୁଥିବା ବା ଦେଖିବା ଦ୍ୱାରା ଆତ୍ମା ଶୁଦ୍ଧ ହେବ ନାହିଁ। ଯେତେ ବାବାଙ୍କୁ ମନେ ପକାଇବ, ସେତେ ଶୁଦ୍ଧ ହୋଇଚାଲିବ। ଏହା ହିଁ ତ ତୁମର କାମ। ତୁମକୁ ବାବାଙ୍କୁ ମନେ ପକାଇ ସ୍ୱତଃ ପ୍ରଧାନ ହେବାକୁ ପଡ଼ିବ। ବାବା ତ ଆସିଛନ୍ତି ତୁମକୁ ରାସ୍ତା ଦେଖାଇବା ପାଇଁ। ଏହି ଶରୀର ତ ଅନ୍ତିମ ସମୟ ପର୍ଯ୍ୟନ୍ତ ପୁରୁଣା ହିଁ ରହିବ। ଏହା ତ କେବଳ କର୍ମେନ୍ଦ୍ରିୟ ଅଟେ। ଯାହା ସହିତ ଆତ୍ମାର ସଂଯୋଗ ରହିଛି, ଆତ୍ମା ସେତେବେଳେ ବହୁତ ସୁନ୍ଦର ରହିବ। ସେଠାରେ ଚଢ଼େଇମାନେ ମନୁଷ୍ୟକୁ ଦେଖି ପଳାଇ ଯାଆନ୍ତି। ସେଠାରେ ତ ସୁନ୍ଦର ସୁନ୍ଦର ପକ୍ଷୀମାନେ କାଇଦା ଅନୁସାରେ ତୁମର ଆଗରେ ପଛରେ ଘୁରି ବୁଲୁଥିବେ। ଏପରି ନୁହେଁ ଯେ ଘର ଭିତରେ ପଶି ଆସିବେ, ଅପରିଷ୍କାର କରି ଚାଲିଯିବେ। ନା, ତାହା ବହୁତ କାଇଦାର ଦୁନିଆ ହେବ। ଆଗକୁ ଗଲେ ତୁମକୁ ଏ ସବୁର ସାକ୍ଷାତକାର ହୋଇ ଚାଲିବ। ଏବେ ତ ବହୁତ ସୁନ୍ଦର ରହିଛି, ଅନ୍ତର ବି ବହୁତ ଅଛି। ସ୍ୱର୍ଗର ମହିମା ତ ଅପରମ୍ପାର। ବାବାଙ୍କର ମହିମା ଏବଂ ସମ୍ପତ୍ତିର ମହିମା ମଧ୍ୟ ଅପରମ୍ପାର ଅଟେ। ତେଣୁ ପିଲାମାନେ କେତେ ନିଶା ଚଢ଼ିବା ଉଚିତ। ବାବା କହୁଛନ୍ତି, ମୁଁ ସେହି ଆତ୍ମାମାନଙ୍କୁ ମନେ ପକାଉଛି ଯେଉଁମାନେ ସେବା କରୁଛନ୍ତି। ତେବେ ସେବାଧାରୀ ସ୍ୱତଃ ମନେ ପଡ଼ିଯାଉଛନ୍ତି। ଆତ୍ମାରେ ମନୋବୃତ୍ତି ରହିବ ନା। ସେମାନେ ନିଜକୁ ମଧ୍ୟ ଜାଣିଛନ୍ତି ଯେ ମୁଁ ପ୍ରଥମ ନମ୍ବରର ସେବା କରୁଛି, ଦ୍ୱିତୀୟ ନମ୍ବର ସେବା କରୁଛି। ଏସବୁ କଥା କ୍ରମାନୁସାରେ ହିଁ ବୁଝୁଥାନ୍ତି। ସେହି କେହି କେହି ତ ମ୍ୟୁଜିୟମ୍ ତିଆରି କରି ପ୍ରେସିଡେଣ୍ଟ ଗଭର୍ଣ୍ଣରଙ୍କ ପାଖକୁ ଯାଉଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଭଲ ଭାବରେ ବୁଝାଉଥିବେ। ସମସ୍ତଙ୍କର ନିଜସ୍ୱ ଗୁଣ ରହିଛି। କାହା କାହା ପାଖରେ ଯଦି ଭଲ ଗୁଣ ଥାଏ, ତାକୁ କୁହାଯାଏ ଇଏ କେତେ ଗୁଣବାନ ଅଟନ୍ତି। ଯେଉଁମାନେ ସେବାଧାରୀ ହୋଇଥିବେ, ସେମାନେ ସର୍ବଦା ମିଠା କଥା କହିବେ। ସେମାନେ କେବେ ହେଲେ କଠୋର କଥା କହିପାରିବେ ନାହିଁ। ଯେଉଁମାନେ କଠୋର କଥା କୁହନ୍ତି, ସେମାନଙ୍କ ଭିତରେ ଭୂତ ରହିଥାଏ। ଦେହ ଅଭିମାନୀ ହେଲା ପ୍ରଥମ ନମ୍ବର ଭୂତ, ପୁଣି ତା ପଛରେ ଅନ୍ୟ ସବୁ ଭୂତ ପ୍ରବେଶ କରିଥାନ୍ତି। କେତେକ ମନୁଷ୍ୟମାନଙ୍କର ଚଳଣି ମଧ୍ୟ ବହୁତ ଖରାପ ହୋଇଯାଇଥାଏ। ବାବା କହୁଛନ୍ତି, ଏ ବିଚରାମାନଙ୍କର କିଛି ଦୋଷ ନାହିଁ। ତୁମକୁ ଏପରି ପରିଶ୍ରମ କରିବାକୁ ହେବ। ସେହିପରି କଳ୍ପ ପୂର୍ବରୁ କରିଥିଲ। ତୁମ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ପୁଣି ଧୀରେ ଧୀରେ ସାରା ବିଶ୍ୱର ରାଜତ୍ୱ ତୁମ ହାତକୁ ଆସିଯିବ।
ଏହିଭଳି ଡ୍ରାମାର ଚକ୍ର ଘୂରି ଚାଲିଛି। ସମୟ ମଧ୍ୟ ଠିକ୍ ବତାଉଛନ୍ତି, ଏବେ ଆଉ ବହୁତ କମ୍ ସମୟ ବାକି ରହିଛି। ଇଂରେଜମାନେ ଯେତେବେଳେ ସ୍ୱାଧୀନତା ଦେଇଥାନ୍ତି, ସେତେବେଳେ ଦୁଇ ଭାଗରେ କରିଦେଇଥାନ୍ତି, ଯାହାଦ୍ୱାରା ପରସ୍ପର ମଧ୍ୟରେ ଲଢ଼େଇ କରୁଥିବେ। ନଚେତ୍ ସେମାନଙ୍କର ଗୋଳା ବାରୁଦ କିଏ କିଣିବ? ଏହା ତ ସେମାନଙ୍କର ବ୍ୟବସାୟ ନା। ଡ୍ରାମା ଅନୁସାରେ ଏହା ମଧ୍ୟ ତାଙ୍କରି ଚାଲାକି ଅଟେ। ଏଠାରେ ମଧ୍ୟ ଟୁକୁଡ଼ା ଟୁକୁଡ଼ା କରିଦେଇଛନ୍ତି। ସେମାନେ ପୁଣି କହୁଛନ୍ତି ଏହି ଖଣ୍ଡ ଆମକୁ ମିଳୁ, ସମ୍ପୂର୍ଣ୍ଣ ଭାବରେ ଭାଗ କରାଯାଇ ନାହିଁ। ଏପଟେ ପାଣି ଅଧିକ ଯାଉଛି, କ୍ଷେତ ଭଲ ହେଉଛି, ଏପଟେ ପାଣି କମ୍ ଆସୁଛି, ଏପରି ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି। ପୁଣି ଗୃହଯୁଦ୍ଧ ହୋଇଯାଉଛି। ଝଗଡ଼ା ତ ବହୁତ ହୋଇଛି। ତେଣୁ ଯେବେଠାରୁ ବାବାଙ୍କର ସନ୍ତାନ ହୋଇଛ, ସେବେଠାରୁ ତୁମେ ମଧ୍ୟ ଗାଳି ଖାଉଛ। ବାବା ବୁଝାଉଥିଲେ, ଏବେ ତୁମର କଳଙ୍କିଧର ହେଉଛ। ଯେପରି ବାବା ଗାଳି ଦେଉଛନ୍ତି ବା ଗାଳି ଖାଉଛନ୍ତି, ସେହିପରି ତୁମେ ମଧ୍ୟ ଗାଳି ଖାଉଛ। ଏକଥା ତ ତୁମେ ଜାଣିଛ ଯେ ଏ ବିଚରାମାନଙ୍କୁ ଜଣା ନାହିଁ କି ଏମାନେ ବିଶ୍ୱର ମାଲିକ ହେଉଛନ୍ତି। 84 ଜନ୍ମର କଥା ତ ବହୁତ ସହଜ। ତେବେ ତୁମେ ନିଜେ ହିଁ ପୂଜ୍ୟ, ନିଜେ ହିଁ ପୂଜାରୀ ମଧ୍ୟ ହେଉଛ। କେତେକଙ୍କ ବୁଦ୍ଧିରେ ଧାରଣା ଦେଉଛନ୍ତି, ତାଙ୍କର ଡ୍ରାମାରେ ମଧ୍ୟ ଏହିଭଳି ପାର୍ଟ ରହିଛି। କିଛି ବି କରିପାରିବେ ନାହିଁ। ଯେତେ ବି ମୁଣ୍ଡ ପିଟିଲେ ମଧ୍ୟ ସେମାନେ ଉପରକୁ ଚଢ଼ିପାରିବେ ନାହିଁ। ପୂର୍ଣ୍ଣ ପୁରୁଷାର୍ଥ ତ କରାଯାଉଛି, କିନ୍ତୁ ସେମାନଙ୍କର ଭାଗ୍ୟରେ ହିଁ ନାହିଁ। ରାଜଧାନୀ ଏହିଭଳି ଭାବି ଶାନ୍ତ ରହିବା ଉଚିତ। କାହା ସହିତ ବି ଝଗଡ଼ା କରିବା ଉଚିତ ନୁହେଁ। ସ୍ନେହର ସହିତ ବୁଝାଇବାକୁ ପଡ଼ିଥାଏ କି ଏପରି କର, ଏପରି କର ନାହିଁ। ଏକଥା ଆତ୍ମା ଶୁଣିଥାଏ। ଏହା ଦ୍ୱାରା ଆହୁରି ପଦ କମ୍ ହୋଇଯାଇଛି। କାହା କାହାକୁ ଭଲ କଥା ବୁଝାଇଲେ ମଧ୍ୟ ଅଶାନ୍ତ ହୋଇଯାନ୍ତି, ତେଣୁ ତାଙ୍କୁ ଛାଡ଼ିଦେବା ଉଚିତ। ନିଜେ ଯଦି ଏପରି ହୋଇଥିବେ, ତେବେ ଅନ୍ୟମାନଙ୍କୁ ମଧ୍ୟ ହଇରାଣ କରିବେ। ଏହିଭଳି ଅନ୍ତିମ ସମୟ ପର୍ଯ୍ୟନ୍ତ ହିଁ ରହିବ। ମାୟା ମଧ୍ୟ ଦିନକୁ ଦିନ ବହୁତ ଶକ୍ତିଶାଳୀ ହୋଇଯାଉଛି। ମହାରଥୀମାନଙ୍କ ସହିତ ମାୟା ମଧ୍ୟ ମହାରଥୀ ହୋଇ ଲଢ଼ିଥାଏ। ମାୟାର ତୋଫାନ ଆସିଲେ ବାବାଙ୍କୁ ମନେ ପକାଇବାର ଅଭ୍ୟାସ ହୋଇଥାଏ, ଯେପରି ଏକଦମ ଅଚଳ ଅଟଳ ହୋଇ ରହିଥାନ୍ତି। ଜାଣିଥାନ୍ତି ଯେ ମାୟା ଆମକୁ ହଇରାଣ କରିବ, କିନ୍ତୁ ଏଥିରେ ଡରିବାର ନାହିଁ। ଯିଏ କଳଙ୍ଗୀଧର ହେବ, ତାହା ଉପରେ କଳଙ୍କି ଲାଗିବ, ତେଣୁ ଏଥିରେ ନାରାଜ ହେବା ଉଚିତ ନୁହେଁ। ଖବରକାଗଜରେ ସାଧାରଣ ସମ୍ବାଦଦାତାମାନେ ବିରୋଧ କରି କିଛି ବି ଲେଖିଥାନ୍ତି, କାହିଁକିନା ଏଠାରେ ପବିତ୍ରତାର କଥା ରହିଛି। ଅବହେଳାମାନଙ୍କର ଉପରେ ଅତ୍ୟାଚାର ହେବ, ସେଥିପାଇଁ ଆକାସୁର ବକାସୁରଙ୍କ ନାମ ମଧ୍ୟ ରହିଛି। ସ୍ତ୍ରୀମାନଙ୍କର ନାମ ମଧ୍ୟ ପୁତନା, ସୂର୍ପନେଖା ରହିଛି। ପିଲାମାନେ ପ୍ରଥମେ ପ୍ରଥମେ ବାବାଙ୍କର ହିଁ ମହିମା ଶୁଣାଉଛନ୍ତି। ବେହଦର ବାବା କହୁଛନ୍ତି, ତମେ ସବୁ ଆତ୍ମା, ଏହି ଜ୍ଞାନ ଏକମାତ୍ର ବାବାଙ୍କ ବିନା ଆଉ କେହି ଦେଇପାରିବେ ନାହିଁ। ବାବା ଆମକୁ ରଚୟିତା ଏବଂ ରଚନାର ଜ୍ଞାନ ଦେଉଛନ୍ତି। ଏହା ହେଉଛି ପାଠପଢ଼ା, ଯାହାଦ୍ୱାରା ତୁମେ ସ୍ୱଦର୍ଶନ ଚକ୍ରଧାରୀ ହୋଇ ରାଜାମାନଙ୍କର ରାଜା ହେଉଛ। ଏହି ସବୁ ଅଳଙ୍କାର ମଧ୍ୟ ତୁମର ଅଟେ, କିନ୍ତୁ ତୁମେ ବ୍ରାହ୍ମଣମାନେ ପୁରୁଷାର୍ଥ ହୋଇଥିବାରୁ ଏହି ଅଳଙ୍କାର ସବୁ ବିଷ୍ଣୁଙ୍କୁ ଦେଇ ଦେଇଛ। ଆତ୍ମା କ'ଣ, ପରମାତ୍ମା କ'ଣ, ଏହିସବୁ କଥା କେହି ବି କହିପାରିବେ ନାହିଁ। ଆତ୍ମା କେଉଁଠାରୁ ଆସିଛି, କିପରି ଶରୀରରୁ ବାହାରୁଛି, କେବେ କେବେ କହୁଛନ୍ତି ଆଖି ବାଟେ ବାହାରିଗଲା, ତ କେବେ କହୁଛନ୍ତି ଭ୍ରୁକୁଟିରୁ ବାହାରିଗଲା, କେବେ ପୁଣି କହୁଛନ୍ତି ମଥାରୁ ବାହାରିଗଲା। ଏକଥା ତ କେହି ଜାଣିପାରିବେ ନାହିଁ। ଏବେ ତୁମେ ଜାଣୁଛ ଆତ୍ମା ଏହିଭଳି ଶରୀର ଛାଡ଼ିବ, ବସି ବସି ବାବାଙ୍କ ସ୍ମୃତିରେ ଦେହର ତ୍ୟାଗ କରିଦେବ। ବାବାଙ୍କ ପାଖକୁ ତ ଆମକୁ ଖୁସିରେ ଖୁସିରେ ଯିବାକୁ ହେବ। ଏହି ପୁରୁଣା ଶରୀରକୁ ଖୁସିରେ ଛାଡ଼ିବାକୁ ହେବ। ଯେପରି ସର୍ପର ମଧ୍ୟ ଉଦାହରଣ ରହିଛି। ଜୀବଜନ୍ତୁଙ୍କ ପାଖରେ ଯେଉଁ ବୁଦ୍ଧି ରହିଛି ତାହା ମନୁଷ୍ୟମାନଙ୍କ ପାଖରେ ନାହିଁ। ସନ୍ନ୍ୟାସୀମାନେ ତ କେବଳ ଦୃଷ୍ଟାନ୍ତ ଦେଉଛନ୍ତି। ବାବା କହୁଛନ୍ତି, ତୁମକୁ ଏପରି ଦେବାକୁ ହେବାକୁ ପଡ଼ିବ, ଯେପରି ଭ୍ରମରୀ କୀଟକୁ ପରିବର୍ତ୍ତନ କରିଦେଇଥାଏ, ସେହିପରି ତୁମକୁ ମଧ୍ୟ ମନୁଷ୍ୟ ରୂପୀ କୀଟକୁ ପରିବର୍ତ୍ତନ କରିବାକୁ ହେବ।
କେବଳ ଦୃଷ୍ଟାନ୍ତ ନୁହେଁ, ବାସ୍ତବିକ ରୂପ କରିବାକୁ ହେବ। ଏବେ ତୁମେ ସନ୍ତାନମାନଙ୍କୁ ଘରକୁ ଯିବାକୁ ହେବ। ତୁମେ ବାବାଙ୍କଠାରୁ ସମ୍ପତ୍ତି ନେଉଛ, ତେଣୁ ତୁମର ଆନ୍ତରିକ ଖୁସି ରହିବା ଦରକାର। ସେମାନେ ତ ଏହି ଅବିନାଶୀ ସମ୍ପତ୍ତିକୁ ଜାଣି ହିଁ ନାହାନ୍ତି। ଶାନ୍ତି ତ ସମସ୍ତଙ୍କୁ ମିଳିଥାଏ। ସମସ୍ତେ ଶାନ୍ତିଧାମକୁ ଯାଇଥାନ୍ତି। ବାବାଙ୍କ ବ୍ୟତୀତ କେହି ବି ସମସ୍ତଙ୍କର ସଦ୍ଗତି କରିପାରିବେ ନାହିଁ। ଏକଥା ମଧ୍ୟ ବୁଝାଇବାକୁ ହେବ। ତୁମର ନିବୃତ୍ତି ମାର୍ଗ ଅଟେ। ତୁମେ ତ ବ୍ରହ୍ମାରେ ଲୀନ ହେବାରେ ପୁରୁଷାର୍ଥ କରୁଛ। ବାବା ତ ପ୍ରବୃତ୍ତି ମାର୍ଗର ସ୍ଥାପନ କରୁଛନ୍ତି। ତୁମେ ସତ୍ୟଯୁଗରେ ଆସିପାରିବ ନାହିଁ। ତୁମେ ଏହି ଜ୍ଞାନ କାହାକୁ ବୁଝାଇ ପାରିବ ନାହିଁ। ଏହା ବହୁତ ଗୁହ୍ୟ କଥା। ପ୍ରଥମେ ତ ସମସ୍ତଙ୍କୁ ଅଲଫ ବେ ଅର୍ଥାତ୍ ବାବା ଏବଂ ରାଜତ୍ୱର ପାଠ ହିଁ ପଢ଼ାଇବାକୁ ପଡ଼ିବ। କୁହ, ତୁମର ଦୁଇ ଜଣ ପିତା ଅଛନ୍ତି, ବିନାଶୀ ପିତା ଏବଂ ଅବିନାଶୀ ପିତା। ତମେ ବିନାଶୀ ପିତାଙ୍କ ନିକଟରେ ବିକାର ଦ୍ୱାରା ଜନ୍ମ ନେଉଛ। ଏଠାରେ ତୁମକୁ କେତେ ଅସରନ୍ତି ଦୁଃଖ ମିଳୁଛି। ସତ୍ୟଯୁଗରେ ତ ଅସରନ୍ତି ସୁଖ ରହିଛି। ସେମାନେ ଜନ୍ମ ମଧ୍ୟ ଲହୁଣୀ ସଦୃଶ ହୋଇଛନ୍ତି। କୌଣସି ପ୍ରକାରର ଦୁଃଖର କଥା ରହିବ ନାହିଁ, କାହିଁକି ନା ତାଙ୍କ ନାମ ହିଁ ହେଉଛି ସ୍ୱର୍ଗ। ଆମକୁ ବେହଦ ବାବାଙ୍କଠାରୁ ବେହଦ ବାଦଶାହୀର ସମ୍ପତ୍ତି ମିଳୁଛି। ପ୍ରଥମେ ସୁଖ, ପରେ ଦୁଃଖ ଭୋଗ କରୁଛୁ। ପ୍ରଥମେ ଦୁଃଖ କରି ପୁଣି ସୁଖ କରିବାକୁ ହେବ। ପ୍ରଥମେ ତ ନୂଆ ଦୁନିଆ ସ୍ଥାପନ ହେଉଛି, ପୁରୁଣା ଦୁନିଆ ସ୍ଥାପନ ହେଉନାହିଁ। ପୁରୁଣା ଘର କଥା କେବେ କେବେ ତିଆରି କରିଥାନ୍ତି କି? ନୂଆ ଦୁନିଆରେ ତ ରାବଣ ରହିବ ନାହିଁ। ଏକଥା ମଧ୍ୟ ବାବା କହୁଛନ୍ତି। ତେଣୁ ତୁମମାନଙ୍କ ବୁଦ୍ଧିରେ ମଧ୍ୟ ଯୁକ୍ତି ରହିବା ଦରକାର। ବେହଦର ବାବା ଆମକୁ ବେହଦର ସୁଖ ଦେଉଛନ୍ତି। କିପରି ଦେଉଛନ୍ତି ଆସିଲେ ଆମେ ବୁଝାଇବୁ। ଅନ୍ୟମାନଙ୍କୁ ବୁଝାଇବା ପାଇଁ ମଧ୍ୟ ଯୁକ୍ତି ଦରକାର। ଦୁଃଖଧାମର ଦୁଃଖ ଗୁଡ଼ିକର ମଧ୍ୟ ତୁମେ ତାଙ୍କୁ ସାକ୍ଷାତକାର କରାଅ। କେତେ ଅସରନ୍ତି ଅପର ଅମାପର ଦୁଃଖ ରହିଛି। ଏହାର ନାମ ହିଁ ହେଉଛି ଦୁଃଖଧାମ। ଏହାକୁ କେହି ସୁଖଧାମ କହିପାରିବେ ନାହିଁ। ସୁଖଧାମରେ ଶ୍ରୀକୃଷ୍ଣ ରହିଥାନ୍ତି। କୃଷ୍ଣଙ୍କର ମନ୍ଦିରକୁ ମଧ୍ୟ ସୁଖଧାମ କହିଥାନ୍ତି। ଶ୍ରୀକୃଷ୍ଣ ସୁଖଧାମର ମାଲିକ ଥିଲେ, ଯାହାଙ୍କର ପୂଜା ଏବେ ମନ୍ଦିରରେ ହେଉଛି। ଏବେ ବାବା ଲକ୍ଷ୍ମୀନାରାୟଣଙ୍କର ମନ୍ଦିରକୁ ଗଲେ କହିବେ, ଓହୋ, ମୁଁ ତ ଏହିଭଳି ହୋଇଛି, ତେଣୁ ଏହାଙ୍କର ପୂଜା କରିବି ନାହିଁ। ଯଦି ପ୍ରଥମ ନମ୍ବରରେ ହେଉଛି, ପୁଣି ଦ୍ୱିତୀୟ ତୃତୀୟ କାହିଁକି ପୂଜା କରିବି? ମୁଁ ତ ସୂର୍ଯ୍ୟବଂଶୀ ହେଉଛି। ମନୁଷ୍ୟମାନେ ଏହି କଥା ଜାଣିନାହାନ୍ତି। ସେମାନେ ତ ସମସ୍ତଙ୍କୁ ଭଗବାନ କହିଦେଉଛନ୍ତି। କେତେ ଅଜ୍ଞାନତା ରୂପୀ ଅନ୍ଧକାର ରହିଛି। ତେଣୁ କେତେ ଭଲ ଭାବରେ ବୁଝାଇଛ। ଏଥିପାଇଁ ସମୟ ଲାଗୁଛି, ଯାହାକି କଳ୍ପ ପୂର୍ବରୁ ମଧ୍ୟ ଲାଗିଥିଲା। ତମେ ଜଲ୍ଦି କିଛି ବି କରିପାରିବ ନାହିଁ। ବର୍ତ୍ତମାନ ଏହା ତୁମର ହୀରାତୁଲ୍ୟ ଜନ୍ମ। ଦେବତାମାନଙ୍କୁ ଜନ୍ମକୁ ମଧ୍ୟ ହୀରାତୁଲ୍ୟ କୁହାଯାଇପାରିବ ନାହିଁ। ସେମାନେ କ'ଣ ଈଶ୍ୱରୀୟ ପରିବାରର ନୁହନ୍ତି? ଏହା ହେଉଛି ତୁମର ଈଶ୍ୱରୀୟ ପରିବାର, ତାହେଲେ ଦୈବୀ ପରିବାର। କେତେ ନୂଆ କଥା ରହିଛି। ଗୀତାରେ ମଧ୍ୟ ଏସବୁ କଥା ରହିଛି, କିନ୍ତୁ ଅଟାରେ ଲୁଣ ମାତ୍ରା ପଡ଼େ। କୃଷ୍ଣଙ୍କର ନାମ ଲେଖି କେତେ ଭୁଲ କରିଦେଉଛନ୍ତି। କେତେ କୁହ, ତେବେ କୁହ, ତୁମ ଦେବତାମାନଙ୍କୁ ତ ଦେବତା କହୁଛ, ପୁଣି କୃଷ୍ଣଙ୍କୁ ଭଗବାନ କାହିଁ କହୁଛ? କୃଷ୍ଣ କିଏ ଏକଥା ମଧ୍ୟ ତୁମେ ଜାଣିଛ। ମନୁଷ୍ୟମାନେ ତ କେହି ବି ଜାଣିନାହାନ୍ତି, କେବଳ ପୂଜା କରି ଚାଲିଛନ୍ତି। ଦେବୀ ଦେବତାମାନେ ହେଲେ ସବୁଠାରୁ ପ୍ରାଚୀନ, ଯେଉଁମାନେ କି ସ୍ୱର୍ଗରେ ଥିଲେ। ସ୍ୱତ, ରଜ, ତମ ଅବସ୍ଥାରେ ସମସ୍ତଙ୍କର ଦେହ। ବର୍ତ୍ତମାନ ସମୟରେ ସମସ୍ତେ ତମ ପ୍ରଧାନ। ବାବା ପିଲାମାନଙ୍କୁ ବହୁତ ପଏଣ୍ଟ ଦେଇ ବୁଝାଉଛନ୍ତି। ବ୍ୟାଚ୍ ଉପରେ ମଧ୍ୟ ତୁମେ ଭଲ ଭାବରେ ବୁଝାଇ ପାରିବ। ତୁମକୁ ଏବେ ବାବା ଏବଂ ଶିକ୍ଷକଙ୍କୁ ମନେ ପକାଇବାକୁ ପଡ଼ିବ। କିନ୍ତୁ ମାୟା ସହିତ ମଧ୍ୟ କେତେ ପ୍ରକାରର ଯୁଦ୍ଧ ଚାଲିଛି। ବହୁତ ଭଲ ଭଲ ପଏଣ୍ଟସ୍ ଏବେ ବାହାରିବାରେ ଲାଗିଛି। ଯଦି ତୁମେ ନ ଶୁଣିବ ତେବେ ଅନ୍ୟମାନଙ୍କୁ କିପରି ଶୁଣାଇବ? ପ୍ରାୟତଃ ବଡ଼ ବଡ଼ ମହାରଥୀମାନେ ବାହାରକୁ ଗଲେ ମୁରଲୀ ମିସ୍ କରୁଥାନ୍ତି। ସେମାନଙ୍କର ବୁଦ୍ଧିରେ ଜ୍ଞାନ ଭରପୁର ହୋଇ ରହିଛି। ବାବା କହୁଛନ୍ତି, ମୁଁ ତୁମକୁ କେତେ ଗୁହ୍ୟ ଗୁହ୍ୟ କଥା ଶୁଣାଉଛି, ଯାହାକି ତୁମକୁ ଶୁଣିକରି ଧାରଣା କରିବାକୁ ହେବ। ଯଦି ତୁମେ ଧାରଣା ନ କରିବ ତେବେ ତୁମେ କଚ୍ଚା ହୋଇ ରହିଯିବ। ବହୁତ ସନ୍ତାନମାନେ ମଧ୍ୟ ବିଚାର ସାଗର ମନ୍ଥନ କରି ଭଲ ଭଲ ପଏଣ୍ଟ ଶୁଣାଉଛନ୍ତି। ବାବା ଦେଖୁଛନ୍ତି, ଶୁଣୁଛନ୍ତି, ସେହିପରି ଯେପରି ଯେପରି ଅବସ୍ଥା ସେହିପରି ପଏଣ୍ଟ ସବୁ ବାହାର କରିଦେଉଛନ୍ତି। ଯେଉଁ କଥା ଇଏ ପଏଣ୍ଟ ଶୁଣାଇ ନାହାନ୍ତି, ତାହା ସେବାଧାରୀ ପିଲାମାନେ ବାହାର କରିଥାନ୍ତି। ସେମାନେ କେବଳ ସେବାରେ ହିଁ ଲାଗିଥାନ୍ତି। ମ୍ୟାଗାଜିନ୍ରେ ମଧ୍ୟ ଭଲ ଭଲ ପଏଣ୍ଟ ସବୁ ବାହାର କରୁଛନ୍ତି। ତେବେ ତୁମେମାନେ ବିଶ୍ୱର ମାଲିକ ହେଉଛ। ବାବା ତୁମକୁ କେତେ ଉଚ୍ଚ କରୁଛନ୍ତି। ଗୀତାରେ ମଧ୍ୟ ରହିଛି ନା, ସାରା ବିଶ୍ୱର ଡୋର ତୁମ ହାତରେ ରହିବ, ତାହା ତୁମଠାରୁ କେବେ ବି କେହି ବି ଛଡ଼ାଇ ନେଇପାରିବେ ନାହିଁ। ଏହି ଲକ୍ଷ୍ମୀନାରାୟଣ ବିଶ୍ୱର ମାଲିକ ଥିଲେ ନା, ତେବେ ସେମାନଙ୍କର ଶିକ୍ଷକତା ନିଶ୍ଚିତ ଭାବରେ ବାବା ହିଁ ହୋଇଥିବେ। ଏକଥା ମଧ୍ୟ ତୁମେ ବୁଝାଇ ପାରିବ। ସେମାନେ କିପରି ରାଜପଦ ପାଇବେ, ଏକଥା ମନ୍ଦିରର ପୂଜାରୀକୁ ଜଣାନାହିଁ। ତୁମକୁ ତ ଅପାର ଖୁସିରେ ରହିବାକୁ ଦରକାର। ଏକଥା ମଧ୍ୟ ତୁମେ ବୁଝାଇ ପାରିବ ଯେ ଈଶ୍ୱର ସର୍ବବ୍ୟାପୀ ନୁହନ୍ତି, କେବଳ ସମୟରେ ପାଞ୍ଚଭୂତ ହିଁ ସର୍ବବ୍ୟାପୀ ଅଟେ। ପ୍ରତ୍ୟେକଙ୍କ ପାଖରେ ଏହି ବିକାର ରହିଛି, ମାୟାର ପାଞ୍ଚଭୂତ ରହିଛି। ବର୍ତ୍ତମାନ ମାୟା ସର୍ବବ୍ୟାପୀ, ତୁମେ ପୁଣି ଈଶ୍ୱର ସର୍ବବ୍ୟାପୀ ବୋଲି କହିଦେଉଛ। ଏହା ତ ଭୁଲ ନା? ଈଶ୍ୱର କିପରି ସର୍ବବ୍ୟାପୀ ହୋଇପାରିବେ? ସିଏ ତ ସମସ୍ତଙ୍କୁ ଅବିନାଶୀ ସମ୍ପତ୍ତି ଦେଉଛନ୍ତି, କଣ୍ଟାରୁ ଫୁଲ କରୁଛନ୍ତି। ବୁଝାଇବାର ଅଭ୍ୟାସ ମଧ୍ୟ ପିଲାମାନଙ୍କୁ କହିବା ଦରକାର। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଯେତେବେଳେ କେହି ଅଶାନ୍ତି ସୃଷ୍ଟି କରୁଛନ୍ତି ବା ବିରକ୍ତ କରୁଛନ୍ତି, ସେତେବେଳେ ତୁମକୁ ଶାନ୍ତ କରିବାକୁ ହେବ। ଯଦି ଉପଦେଶ ବା ଶ୍ରୀମତ ମିଳିବା ପରେ ମଧ୍ୟ ସେହି ସନ୍ତାନ ନିଜକୁ ସୁଧାରି ପାରୁନାହାନ୍ତି, ତେବେ କୁହାଯିବ ତାଙ୍କର ଭାଗ୍ୟ, କାହିଁକି ନା ରାଜଧାନୀର ସ୍ଥାପନ ହେଉଛି। 2 ନମ୍ବର, ବିଚରା ସାଗର ମନ୍ଥନ କରି ଜ୍ଞାନର ନୂଆ ନୂଆ ପଏଣ୍ଟସ୍ ବାହାର କରି ସେବା କରିବାକୁ ହେବ। ବାବା ମୁରଲୀରେ ପ୍ରତିଦିନ ଯେଉଁ ସବୁ ଗୁହ୍ୟ ଗୁହ୍ୟ କଥା ଶୁଣାଉଛନ୍ତି, ସେଗୁଡ଼ିକୁ ଶୁଣିବାରେ କେବେ ବି ଖିଲାପ କରିବାର ନାହିଁ। ଆଜିର ବରଦାନଟି ହେଲା, ପବିତ୍ରତାକୁ ନିଜର ଆଦି ଅନାଦି ବିଶେଷ ଗୁଣ ରୂପରେ ସହଜରେ ଆପଣାଇ ନେଉଥିବା ପୂଜ୍ୟ ଆତ୍ମା ହୁଅ। ପୂଜନୀୟ ହେବାର ବିଶେଷ ଆଧାର ପବିତ୍ରତା ଉପରେ ହିଁ ନିର୍ଭର କରୁଛି। ଯିଏ ଯେତିକି ସବୁ ପ୍ରକାର ପବିତ୍ରତାକୁ ଆପଣାଇ ନେଉଛି, ସେହି ଅନୁସାରେ ହିଁ ସେମାନେ ପୂଜନୀୟ ହେଉଛନ୍ତି। ଯେଉଁମାନେ ବିଧିପୂର୍ବକ ଆଦି ଅନାଦି ବିଶେଷ ଗୁଣ ରୂପରେ ପବିତ୍ରକୁ ଆପଣେଇ ନେଇଛନ୍ତି, ସେହିମାନେ ହିଁ ବିଧିପୂର୍ବକ ପୂଜା ପାଉଛନ୍ତି। ଯେଉଁମାନେ ଜ୍ଞାନୀ ଏବଂ ଅଜ୍ଞାନୀ ଆତ୍ମାମାନଙ୍କର ସମ୍ପର୍କରେ ଆସୁଥିଲେ, ସେମାନେ ମଧ୍ୟ ପବିତ୍ର ମନୋବୃତ୍ତି, ପବିତ୍ର ଦୃଷ୍ଟି ଏବଂ ପବିତ୍ର ବିଚାର ସହିତ ଯଥାର୍ଥ ଭାବରେ ସମ୍ବନ୍ଧ ରକ୍ଷା କରୁଛନ୍ତି ଏବଂ ସ୍ୱପ୍ନରେ ମଧ୍ୟ ଯେଉଁମାନଙ୍କର ପବିତ୍ରତା ଖଣ୍ଡିତ ହେଉନାହିଁ, ସେଇମାନେ ହିଁ ବିଧିପୂର୍ବକ ପୂଜା ଦେଉଛନ୍ତି। ଆଜିର ସ୍ଲୋଗାନଟି ହେଲା, ଯଦି ବ୍ୟକ୍ତରେ ରହି ମଧ୍ୟ ଅବ୍ୟକ୍ତ ଫରିସ୍ତା ହୋଇ ସେବା କରିବ, ତେବେ ବିଶ୍ୱ କଲ୍ୟାଣର କାର୍ଯ୍ୟ ତୀବ୍ର ଗତିରେ ସମ୍ପନ୍ନ ହୋଇଯିବ। ଓମ୍ ଶାନ୍ତି।